ସରକାରୀ ଅଧିକାରୀ ସାବଧାନ, ଆଉ ସରକାରୀ ସେବାରେ କରିପାରିବେନି ଖିଲାପ। ସମୟ ଭିତରେ ସେବା ନ ଯୋଗାଇଲେ ଗଣିବାକୁ ପଡ଼ିପାରେ ଦଣ୍ଡ। ସରକାରୀ କାମରେ ଖିଲାପ କରୁଥିବା ସରକାରୀ ଅଧିକାରୀଙ୍କୁ ସାବାଡ଼ କରିବାକୁ ଏକ ବଡ଼ ପଦକ୍ଷେପ ଏବେ ନେଇଛନ୍ତି ରାଜ୍ୟ ସରକାର। ଏଣିକି ଆଉ କାମରେ ଠକି ପାରିବେନି ସରକାରୀ ଅଧିକାରୀ। କାମରେ ଯେତେ ବିଳମ୍ବ ହେବ, ସେତେ ଅଧିକ ଟଙ୍କାର ଜରିମାନା ଗଣିବାକୁ ପଡ଼ିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାରୀ ସେବା ଯୋଗାଇ ନ ଦେଲେ ସରକାରୀ ବାବୁଙ୍କୁ ଆର୍ଥିକ ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବିଳମ୍ବ ପାଇଁ ଯେଉଁ ଅଧିକାରୀମାନେ ଦାୟୀ ଥିବେ, ତାଙ୍କୁ ପ୍ରତିଦିନ 250 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ, ଯାହା 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ହୋଇପାରେ। ସୂଚନା ଅନୁଯାୟୀ, ସାଧାରଣ ପ୍ରଶାସନ ବିଭାଗ ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅଧୀନରେ ଅଟୋ-ଅପିଲ୍ ସିଷ୍ଟମ କାର୍ଯ୍ୟକାରୀ କରିବା ପାଇଁ ଏକ ଏସ୍ଓପି ଜାରି କରିଛି। ସରକାରୀ ସେବା ପ୍ରଦାନକୁ ଅଧିକ ସ୍ୱଚ୍ଛ ଏବଂ ଉତ୍ତରଦାୟୀ କରିବା ଲକ୍ଷ୍ୟ ରଖି ଏଭଳି ବ୍ୟବସ୍ଥା କରିଛନ୍ତି ସରକାର। ନୂତନ ବ୍ୟବସ୍ଥା ଅନୁଯାୟୀ ଯଦି କୌଣସି ସରକାରୀ ସେବା ନିର୍ଦ୍ଧାରିତ ସମୟ ମଧ୍ୟରେ ଯୋଗାଇ ଦିଆଯାଏ ନାହିଁ କିମ୍ବା ବିଳମ୍ବ ହୁଏ, ତେବେ ସ୍ୱୟଂଚାଳିତ ଭାବରେ ଏକ ଆବେଦନ ଆରମ୍ଭ ହେବ ଏବଂ ବିଳମ୍ବ ପାଇଁ ସମ୍ପୃକ୍ତ ଅଧିକାରୀ ହିଁ ଦାୟୀ ରହିବେ। ଏହି ବ୍ୟବସ୍ଥାକୁ ସମସ୍ତ ବିଭାଗରେ ସଠିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏବେ ଏସ୍ଓପି ଜାରି କରାଯାଇଛି। ସେବା ପ୍ରଦାନରେ ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ପାଇଁ ଆର୍ଥିକ ଦଣ୍ଡ ମଧ୍ୟ ଏଥିରେ ଉଲ୍ଲେଖ ଅଛି। ଦାୟୀ ଅଧିକାରୀଙ୍କ ଉପରେ ପ୍ରତିଦିନ 250 ଟଙ୍କା ଜରିମାନା ଲାଗୁ ହୋଇପାରେ, ଯାହା ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଦଣ୍ଡ ସେମାନଙ୍କୁ ମଗାଯିବ ନାହିଁ, ବରଂ ଏଚ୍ଆର୍ଏମ୍ଏସ୍ ଏବଂ ଟ୍ରେଜେରୀ ସିଷ୍ଟମକୁ ସଂଯୋଗ କରି ଜରିମାନା ସିଧାସଳଖ ଅଧିକାରୀଙ୍କ ଦରମାରୁ ହିଁ ଆଦାୟ କରାଯିବ। ସାଧାରଣ ପ୍ରଶାସନ ବିଭାଗ ଏହି ଏସ୍ଓପିକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବିଭାଗକୁ ପଠାଇଛି। ଜନସାଧାରଣମାନେ କିପରି ସଠିକ ସମୟରେ ସରକାରୀ ସେବାର ଲାଭ ଉଠାଇ ପାରିବେ, ସେଥିପାଇଁ ଏଭଳି ବ୍ୟବସ୍ଥା ଆପଣେଇଛନ୍ତି ସରକାର। ଏହାଦ୍ୱାରା ସରକାରୀ ଅଧିକାରୀମାନେ ଦରମା କଟିବା ଭୟରେ ଆଉ କାମରେ ବିଳମ୍ବ ନ କରି ନିର୍ଦ୍ଧାରିତ ସମୟରେ ହିଁ ଲୋକଙ୍କ ନିକଟରେ ସେବା ପହଞ୍ଚାଇବାକୁ ଚେଷ୍ଟା କରିବେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।